ଅସୁରକ୍ଷିତ ନାବାଳିକା, ନୀତି ନିଖୋଜ, ନୀତି ଦୁଷ୍କର୍ମ। ଉଦଳା, ମୟୂରଭଞ୍ଜ, ଚାନ୍ଦବାଲି, ଭଦ୍ରକ, ଝାରପଡ଼ା, ଭୁବନେଶ୍ୱର ତିନିଟି ସ୍ଥାନରୁ ଦୁଷ୍କର୍ମ ଏବଂ ନିଖୋଜ ନେଇ ଆସିଥିବା ଏହି ଚିତ୍ର ଦର୍ଶାଉଛି ରାଜ୍ୟରେ କେତେ ଅସୁରକ୍ଷିତ ନାବାଳିକା। ଝିଅଟିଏ ଘରୁ ଗୋଡ଼ କାଢ଼ିଲେ ପରିବାରକୁ ଘାରୁଛି ସୁରକ୍ଷାର ଚିନ୍ତା। ଆଇନକୁ ଫୁ କରି ଅପରାଧୀ ଏବଂ ଅପରାଧ ଏବେ ଉପର ମୁହାଁ। ସ୍ମାର୍ଟ ସିଟି ଭୁବନେଶ୍ୱରରୁ ନେଇ ଉପାନ୍ତ ଅଞ୍ଚଳରେ ବି ସ୍ଥିତି ସଙ୍ଗୀନ। ଏସବୁ ଭିତରେ ମୟୂରଭଞ୍ଜ ଖୁଣ୍ଟା ଥାନାରୁ ସାମ୍ନାକୁ ଆସିଛି ଲଜ୍ଜାଜନକ ଘଟଣା। ତିନି ଜଣ ମିଶି ଗୋଟିଏ ମାସ ମଧ୍ୟରେ ଅଲଗା ଅଲଗା ସମୟରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଖୁଣ୍ଟା ଥାନା ପୋଲିସ ମାସକ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଖୋଦ୍ ପୀଡ଼ିତାଙ୍କ ଭିଣୋଇ।
ରେପ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ଅକରେନ୍ସରେ, ଡିଫରେଣ୍ଟ ଲୋକମାନେ କରିଛନ୍ତି। ତେଣୁକି ସେପାରେଟ୍ କେସ୍ ତିନିଟା ହେଇଛି।
ଝାରପଡ଼ା ଚାନ୍ଦବାଲିର ଅପହରଣ ଅଭିଯୋଗ ପରେ ବି ପୋଲିସର ହାତ ଖାଲି। ଜୁଲାଇ 30 ତାରିଖ ରାତିରୁ ଚାନ୍ଦବାଲି ନଳିତା ଗଡ଼ିଆ ଗାଁର ଜଣେ ନାବାଳିକାଙ୍କୁ କେହି ଅପହରଣ କରିନେଇଥିବାର ଅଭିଯୋଗ ହୋଇଛି। 8 ଦିନ ହେଲା ଅଭିଯୋଗ ପରେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ଥାନା ସମ୍ମୁଖରେ ନିଖୋଜ ନାବାଳିକାଙ୍କ ମା ଧାରଣା ଦେବା ସହିତ ଝିଅକୁ ନ ପାଇଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ନାବାଳିକା ନିଖୋଜ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ। ଝିଅକୁ କେହି ଅପହରଣ କରିନେଇଛି ଅଭିଯୋଗ ପରେ ମଧ୍ୟ କୌଣସି ଖୋଜ ଖବର ମିଳୁନାହିଁ ବୋଲି ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଖାଇ ପିଇକି ଶୋଇଥିଲି, ମୋ ଝିଅ କୁଆଡ଼େ ଯାଇଛି ଖୋଜିକି ପାଉନାହିଁ 8 ଦିନ ହେଲା। ମୁଁ ଥାନାରେ କେସ୍ କରିଛି, ଥାନା ବାଲା ମୋ କଥା ଶୁଣୁନାହାନ୍ତି। ବାପ ନାହିଁ ତାର, ମୁଁ ପର ଲୋକକୁ ସବୁ ଡକେଇଛି। ଥାନାରେ କେସ୍ କଲେ ଥାନା ବାଲା ଶୁଣୁନାହାନ୍ତି।
कोशिश होता तो अब 7 दिन हो रहा, आप खुद मतलब अंदाज़ा लगा 7 दिन में तो कहीं ना कहीं मतलब ट्रैक हो जाती। वो बच्चा है 9 साल की, उसको कुछ देखा हुआ भी नहीं है कि हाँ कहीं जा सकती है या कोई गाड़ी पकड़ के जा सकती है या कुछ अदर। वो सिर्फ झारपड़ा एरिया भी मतलब ठीक से वो जान नहीं रहा है।
ବିଗୁଡ଼ୁଥିବା ପରିସ୍ଥିତିରେ ନାବାଳିକାଙ୍କୁ ସୁରକ୍ଷା ଦେବା ସମସ୍ତଙ୍କ ପାଇଁ ଆହ୍ୱାନ ପାଲଟିଛି।
ଆକୁ ଯାହା ହେଇଛି ହେଇଛି, ଯାହା ବ୍ଲାକ୍ ହେଇଛି ତାକୁ ହ୍ୱାଇଟ୍ କରିବା ପାଇଁ ସରକାରକୁ ଅନୁରୋଧ କରୁଛି, ଗୋଟେ କଡ଼ା ଆଇନ କରାଯାଉ ଏବଂ ଗୋଟେ କର୍ମଜୀବୀ ମହିଳା, ଗୋଟେ ପଢ଼ୁଥିବା ଝିଅ, ଦାଣ୍ଡରେ ଖେଳୁଥିବା ଝିଅ, ଏମାନେ କେମିତି ସୁରକ୍ଷିତ ହେବେ ତା ଉପରେ ଗୋଟେ ଆଇନ କଡ଼ାକଡ଼ି ଭାବରେ ହେଉ।
ସେପଟେ ଟ୍ୟୁସନ କରିବାକୁ ଯାଇଥିବା ବେଳେ କଟକରେ ଜଣେ ନାବାଳିକା ଅସଦାଚରଣର ଶିକାର ହୋଇଛନ୍ତି। ତିନି ଜଣ ଅଭିଯୁକ୍ତଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ଜାରି ରହିଛି ତନାଘନା। ଚାନ୍ଦବାଲିରୁ ଅରୁଣ ସାହୁ, ଉଦଳାରୁ ଅଭିଜିତ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ରଶ୍ମିଙ୍କ ସହିତ ଶ୍ରୀମା ଶତପଥୀ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।